କାହିଁ ଯାଉନାହିଁ? ବିଜେପି କାହିଁକି ଯିବ? ଆପଣ କହୁଛନ୍ତି ବିଜେପିକୁ ଯିବ ସବୁ ଭୋଟ, ବିଜେଡିକୁ କାହିଁକି ଯିବ ନାହିଁ?
ବିଜେଡ଼ି ପୁରା ସରକାରରେ ନାହିଁ। ସେ ବିଗତ ଦିନରେ କଳାକାରମାନଙ୍କ ପାଇଁ କିଛି କରିନାହାନ୍ତି। ବିଜେପି 3000ରୁ 6000 ଟଙ୍କା କଳାକାର ଭତ୍ତା କଲେ। ଆଉ ବର୍ତ୍ତମାନ ଯେତେ ଲାଇନ୍ ଡିପାର୍ଟମେଣ୍ଟରେ ଯେତେ ପ୍ରୋଗ୍ରାମ ଅଛି, ସବୁ କଳାକାରଙ୍କର ହାତକୁ ସେ ଦେଉଛନ୍ତି। ରାଜ୍ୟରେ କଳାକାରଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସେଲ୍ ସେ ବି ଗଠନ କରିଛନ୍ତି। ତେଣୁ ଆମେ କଳାକାର ତାଙ୍କ ସାଙ୍ଗରେ ଅଛୁ। ଆଉ ବିଶେଷ କରି ଏଇଠି ବିଜେଡ଼ି ଜିତିବାର ସମ୍ଭାବନା ନାହିଁ। କାହିଁକି ଜାଣିଛନ୍ତି? ଯେ ଆମ ମାଟିରୁ କୌଣସି ଲୋକ ଯେଉଁମାନେ ଆଗ ଧାଡ଼ିରେ ସ୍ୱାଭିମାନ ଅଭିମାନର କଥା କହୁଛନ୍ତି, ବଡ଼ ବଡ଼ିଆ ଲିଡର ଯେଉଁମାନେ ନୂଆପଡ଼ାରେ ଅଛନ୍ତି, ସେମାନେ ଅତାବିରାରେ ଯାଇକି ଇଲେକ୍ସନ ଜିତିକି ଆସିପାରିବେ? ଏଇ ଯେଉଁ ସମର୍ଥନ ସ୍ନେହାଙ୍ଗିନୀ ଛୁରିଆକୁ ସେମାନେ ଦେଉଛନ୍ତି, ଏଇ ସମର୍ଥନ ସେମାନେ ଅତାବିରାରେ ଜୁଟେଇ ପାରିବେ କି? ପାରିବେ? ଅସମ୍ଭବ କଥା। ତେଣୁ ଇଏ କେନାଲ ଥିବ ବରଗଡ଼ରେ, ଜମି ଥିବ ନୂଆପଡ଼ାରେ। ଆଜ୍ଞା, ସେଟା ତ ବରଗଡ଼ର କେନାଲ, ଏପର୍ଯ୍ୟନ୍ତ କେନାଲର ସୁଅ ଆସିନାହିଁ। ଆଉ ସେ ତ ମହିଳା ନେତ୍ରୀ, ଯଦି ଭଲ ନେତ୍ରୀ ଥିଲେ ଆଗରୁ ଅନେକ ପ୍ରସଙ୍ଗରେ ନୂଆପଡ଼ା ଉପରେ କିଛି କଥା ଉଠେଇଛନ୍ତି, ମହିଳାଙ୍କ ଉପରେ କିଛି କଥା ଉଠେଇଛନ୍ତି? ଯେଉଁ ଯେତେବେଳେ ମମିତା ମେହେର କେସ୍ରେ ଉଠୁଥିଲା ପଡ଼ୁଥିଲା ରାଜ୍ୟ, ସେତେବେଳେ ସେ ମୁହଁ ଖୋଲିଛନ୍ତି? ଯେତେ ଯେତେ ମହିଳା ନିର୍ଯାତନା ଆଉ ନାରୀ ନିର୍ଯାତନା ର କଥା ହେଇ ଆସିଛି, ସେତେବେଳେ ସେ ନୀରବ ଥିଲେ। ତ ତେଣୁ ସିଏ ତାଙ୍କର ପୋଷା ଶୁଆ। ବିଜେଡ଼ିରେ କେହି ତାଙ୍କ ସୁପ୍ରିମୋ ସହିତ କଥା ହେଇପାରିବେ ନାହିଁ, ତାଙ୍କ ନେତା ମନ୍ତ୍ରୀକୁ ଭେଟିବା ମହା ମୁସ୍କିଲ। ଆଉ ଇଏ ଯେଉଁ କହୁଛନ୍ତି, ଏଠି ସେ ଜିତିକି ଗଲେ ଏମଏଲଏ କିଏ ହବ?